ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ। ଆଉ ଆଜି ଆମେ ମାନେ ପଢ଼ିବାକୁ ଯାଉଛେ ଯାହାକି ତୁମମାନଙ୍କର ଓଡ଼ିଆ ବ୍ୟାକରଣର ଅନୁବାଦ ପ୍ରକରଣ। ଆଉ ଅନୁବାଦ ପ୍ରକରଣର କେତେ ଆବଶ୍ୟକତା ତା ତୁମମାନେ ନିହାତି ତ ଜାଣିଛ, କାହିଁକି ନା ଇଂଲିଶରେ ବି ଟ୍ରାନ୍ସଲେସନ ପଡୁଛି, ଓଡ଼ିଆରେ ଟ୍ରାନ୍ସଲେସନ ଯଦିଓ ପକଉନାହିଁ, କିନ୍ତୁ ଏ ବର୍ଷ ପଢ଼ିବାର ଚାନ୍ସ ଅନେକାଂଶରେ ଅଛି। କାହିଁକି ତୁମମାନଙ୍କର ରୂଢ଼ି ଓ ଲୋକବାଣୀ ଯେଉଁ 5 ମାର୍କ ପକାଏ ଆଉ ତାହାକୁ କାଟି ଦେଇଛନ୍ତି ସରକାର। ତେଣୁ ଅନୁବାଦ ପ୍ରକରଣର ପଢ଼ିବାର ଏଥର ଚାନ୍ସେସ୍ ବହୁତ ହି ଅଧିକା ଅଛି। ଆଉ ତୁମେମାନେ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏଇ ଅନୁବାଦ ପ୍ରକରଣ ଯାହା ଆମେ ନେକ୍ସଟ ପଢ଼ିବାକୁ ଯାଉଛେ, ତାକୁ ଖୁବ୍ ସୁନ୍ଦର ଭାବରେ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ ଯେ ତୁମେମାନେ ଯେମିତିକି ଆଗରୁ ଇଂଲିଶରେ ଟ୍ରାନ୍ସଲେସନ କରିବାକୁ ପଡୁଛି, ହିନ୍ଦୀରେ, ସଂସ୍କୃତରେ ଟ୍ରାନ୍ସଲେସନ କରିବାକୁ ପଡୁଛି, ସେମିତିକା ଓଡ଼ିଆରୁ ଇଂଲିଶରୁ ଓଡ଼ିଆକୁ ମଧ୍ୟ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଆଉ ଟ୍ରାନ୍ସଲେସନକୁ କେତେ ପ୍ରକାର ତୁମେମାନେ ସାଧାରଣତଃ ଜାଣିଛ, ଯାହା ଓଡ଼ିଆରେ ଲେଖାଯାଇଥାଏ ତାକୁ ଇଂଲିଶରେ ପରିବର୍ତ୍ତନ କରିକି ସେମ୍ ଟୁ ସେମ୍ ଏକଦମ ୱାର୍ଡ ଟୁ ୱାର୍ଡ ଲେଖିଦେଇକି କରିଦେବା ହେଉଛି କ'ଣ ନା ହେଉଛି ଟ୍ରାନ୍ସଲେସନ। କିନ୍ତୁ ତା ବିଲକୁଲ ବି ନୁହେଁ। ମୁଁ ଟ୍ରାନ୍ସଲେସନ ଯେତେବେଳେ ଦିଏ ଗ୍ରୁପରେ, ତା ତୁମମାନେ ତ ନିହାତି ଜାଣିଥିବ ମୁଁ କେତେ ଭାଗରେ ଡିଭାଇଡ କରିଛି। ଯେମିତିକି ଆମେ ମିନିଂକୁ ବୁଝିକି ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼େ। ଆଉ ଟ୍ରାନ୍ସଲେଟ୍ କରିବାକୁ ହେଲେ ଆମକୁ ଅନେକ ପ୍ରକାରର ଭାଷାର ଆବଶ୍ୟକତା ମଧ୍ୟ ଅଛି, ବାଇଲିଙ୍ଗୁଆଲ ଶିଖିଥିବା ବି ଦରକାର। ସେ ସବୁ କିଛିକୁ ଜାଣିବା ଆମେ ଏଇ ଭିଡ଼ିଓରେ, କେମିତି ଭାବେ ତୁମମାନଙ୍କୁ ପ୍ରାକ୍ଟିସ କରିବାକୁ ପଡ଼ିବ। ବେସିକାଲି ଯଦି ଟ୍ରାନ୍ସଲେସନ ଆମେ ବେଟର ମାର୍କ ଆଣିବା ପାଇଁ ଚାହୁଁଛେ, ତାହେଲେ ଆମକୁ ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ଆଉ ପ୍ରାକ୍ଟିସ ସେଇଟା ତ ମୁଁ କରିବିନି ନା, ମୁଁ କରେଇ ପାରିବି ନିଶ୍ଚୟ, କିନ୍ତୁ ତୁମମାନଙ୍କୁ ପ୍ରଥମେ ତ ପଢ଼ିବାକୁ ପଡ଼ିବ। ତେଣୁ ଯିବା ଦେଖିବା, ସ୍କ୍ରିନକୁ ଯିବା, ସେଇଠି ଦେଖିବା। ତେଣୁ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଛ ତେବେ ତଳେ ଥିବା ସବସ୍କ୍ରାଇବ ବଟନକୁ ଦବେଇ ଦିଅ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ ହେଉଛି ତୁମମାନଙ୍କ ପାଇଁ ତା ତୁମେମାନେ ପାଇପାରିବ। ଆଉ ଗୋଟେ ବର୍ତ୍ତମାନ ନୂଆ ସେସନ ଜାରି ହେଇଛି, ଯାହାକି ଯେତେ ବି ସବଜେକ୍ଟ ମୁଁ ପଢ଼ଉଛି, ସ୍ପେଶାଲି ଯେତେ ବି ପଢ଼ଉଛି, ସେ ସବୁର ମୁଁ ରିଭିଜନ କରଉଛି। କୋଉଥିରେ ନା 9ଟା ବେଳେ, ରାତି 9ଟା ବେଳେ ଲାଇଭ୍ କ୍ଲାସରେ। ତେଣୁ ତୁମେମାନେ ସମସ୍ତେ ଯଦି ଆଜି ଯାଏଁ ଜାଣିନାହ ଲାଇଭ୍ କ୍ଲାସ ଚାଲିଛି ବୋଲି, ତାହେଲେ ତୁମେମାନେ ସେଠି ଜଏନ୍ କରିପାରିବ ଆଉ ନିଜର ଲର୍ଣ୍ଣିଂକୁ ଆହୁରି ବେଟର କରିପାରିବ। ସେଇ ଲାଇଭ୍ କ୍ଲାସରେ କ'ଣ ଚାଲିଛି ନା ସବୁ ବିଷୟ ତ ଡିସ୍କସ୍ ହେଉଛି, ତା ସହିତ ଭେରାଇଟିଜ ଅଫ୍ କ୍ୱେଶ୍ଚନ୍ସ ଆଉ ତା ସହିତ ରିଭିଜନ ମଧ୍ୟ କରେଇ କରେଇ ଚାଲିଛି। ତେଣୁ ତୁମେମାନେ ସେଠି ମଧ୍ୟ ଜଏନ୍ କରିପାରିବ। ତେଣୁ ଚାଲ ସ୍କ୍ରିନକୁ ଯିବା, ସେଇଠି ଦେଖିନେବା ଅନୁବାଦ ପ୍ରକରଣ। ଦେଖ ପିଲାମାନେ, ଅନୁବାଦ ପ୍ରକରଣ। ତେଣୁ ଅନୁବାଦ ତ ଆମେ ଜାଣିଲେ କ'ଣ ପାଇଁ, କ'ଣ କଥା, କ'ଣ କାହିଁକି ପଢ଼ିବା, ସେ କଥା ତ ଆମେ ଜାଣିଲେ। ତେଣୁ ଅନୁବାଦକୁ ସମୃଦ୍ଧ କରିବା ପାଇଁ, ଭାଷାକୁ ସମୃଦ୍ଧ, ସରି, ଭାଷାକୁ ସମୃଦ୍ଧ କରିବା ପାଇଁ ଅନୁବାଦର ଆବଶ୍ୟକତା ରହିଛି, ତୁମେମାନେ ତ ଜାଣିଲ। ଏହାଦ୍ୱାରା ଭାଷାର ଭାବ ଓ ସଙ୍ଗତି ମହତ୍ଵ ପ୍ରକାଶ ହୋଇଥାଏ। ତେଣୁ ଅନୁବାଦ ଯେହେତୁ ଗୋଟେ ମିନିମମ୍, ତମକୁ ଲାଗୁଥିବ ଯେ ହଁ, ଓଡ଼ିଆରୁ ଇଂଲିଶ ନା ଟ୍ରାନ୍ସଲେଟ୍ କରିବା ଟିକେ କଷ୍ଟ, କିନ୍ତୁ ଇଂଲିଶରୁ ତ ଓଡ଼ିଆ ଟ୍ରାନ୍ସଲେଟ୍ କରିଦେବା ଇଜି। ହଁ, ଇଜି ହିଁ, କ୍ୱାଇଟ୍ ଇଜି। କିନ୍ତୁ ପ୍ରକୃତରେ ଅନୁବାଦ କେତେ ପ୍ରକାର ଆଉ ତାକୁ କେମିତି କରାଯାଏ, ଆମେ ଏଠି ଦେଖିବା ଯେ ଯେତେବେଳେ ଅନୁବାଦ କେହି ଜଣେ କରିଥାଏ, ସେତେବେଳେ ସାହିତ୍ୟ କୃତି ଚିନ୍ତନକୁ ଆହରଣ କରିବା ସମ୍ଭବ ହୋଇଥାଏ। ସାହିତ୍ୟ କୃତିର ଚିନ୍ତନ ଅର୍ଥାତ୍ କ'ଣ ଭାବିକି ସେ ଅନୁବାଦ, ଅର୍ଥାତ୍ ସେଇ ଯେଉଁ ପାରାଗ୍ରାଫଟି ଲେଖା ହେଇଛି ତାକୁ ଆମେ ଧରିବା ଦରକାର। ତାପରେ ଅନୁବାଦର ଆକ୍ଷରିକ ଅର୍ଥ ହେଉଛି ପରେ କହିବା। ଅନୁବଦ ଅନୁବାଦ। ତେଣୁ ଭାଷାର ମୌଳିକ ରଚନାକୁ ଅନ୍ୟ ଭାଷାରେ ପ୍ରକାଶ କରିବାକୁ ଅନୁବାଦ କରନ୍ତି, ତମେ ଜାଣିଛ। ତେଣୁ ଏହା ଏକ ସ୍ୱତନ୍ତ୍ର କଳା। ଜଣେ ସାହିତ୍ୟିକ ମଧ୍ୟ ସଫଳ ଅନୁବାଦକ ହୋଇ ନପାରନ୍ତି। କାହିଁକି? ଜଣେ ସାହିତ୍ୟିକର କ'ଣ ଥାଏ ନା ନିର୍ଦ୍ଦିଷ୍ଟ ଭାଷାରେ ଗଦ୍ୟ, ପଦ୍ୟ ବା ନାଟକ ପ୍ରଭୃତି ରଚନା କରିପାରିଥାନ୍ତି। କିନ୍ତୁ ଅନୁବାଦକ ଯେ ହେଇଥାଏ, ତାର ଉଭୟ ଭାଷାର ତାର ଦକ୍ଷତା ଥିବା ଦରକାର। ସେ ମୂଳ ରଚନାର ଭାଷା ଜାଣିଥିବା ଦରକାର। ଧର ବଙ୍ଗଳାରୁ କିଏ ଓଡ଼ିଆକୁ ଟ୍ରାନ୍ସଲେଟ୍ କରୁଛି, ସେ ବଙ୍ଗଳା ଜାଣିଥିବା ଦରକାର, ତା ସହିତ ଓଡ଼ିଆ ବି ଭଲ ଜାଣିଥିବା ଦରକାର। ଦୁଇଟି ଭାଷାର ଜାଣିବା, ସେ ଭାଷା ଜାଣିଥିବା ଦରକାର। କିନ୍ତୁ ଯେ ସାହିତ୍ୟ ଲେଖୁଛନ୍ତି ସାରଳା ଦାସ, ସେ ଇଂଲିଶ ନ ଜାଣିକି କ'ଣ ଇଂଲିଶରୁ କ'ଣ ହିନ୍ଦୀ ଟ୍ରାନ୍ସଲେଟ୍ କରି ନା ଓଡ଼ିଆ ଟ୍ରାନ୍ସଲେଟ୍ କରିଥିଲା ନା? ନା, କିନ୍ତୁ ତାଙ୍କୁ ଭାଷା ଜାଣିବା ଦରକାର ନଥିଲା। କିନ୍ତୁ ଯେ ଅନୁବାଦ କରିବ, ସେ ଉଭୟ ଭାଷାକୁ, ଦୁଇଟି ତିନିଟି ଭାଷା ଜାଣିଥିବା ସେ ନିହାତି ଦରକାର। ତେଣୁ ଦକ୍ଷତାର ଅଭାବ ଥିଲେ ଇଏ ଅକ୍ଷୁଣ୍ଣ ରଖିବା ସମ୍ଭବ ହୁଏ ନାହିଁ, ବରଂ ସାହିତ୍ୟଟା କ'ଣ ଦେଖାଯାଏ ନା ବିକଳାଙ୍ଗ ଦେଖାଯାଏ। ତେଣୁ ଅନୁବାଦକୁ ଯଦି ଆମେ ବିଭକ୍ତ କରିବା, ତାହେଲେ ଆମେ କେତେ ଭାଗରେ ବିଭକ୍ତ କରିପାରିବା ନା ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ନା ଗୋଟେ ହେଉଛି ଭାବାନୁବାଦ, ଗୋଟେ ମର୍ମାନୁବାଦ, ଆଉ ଗୋଟେ ଆକ୍ଷରିକ ଅନୁବାଦ। ଆଉ ଥରେ, ଗୋଟେ ଭାବାନୁବାଦ, ଗୋଟେ ମର୍ମାନୁବାଦ, ଆଉ ଗୋଟେ ଆକ୍ଷରିକ ଅନୁବାଦ, ଯାହାକୁ ଆମେ ତିନି ଭାଗରେ ପାଇଲେ। ତା ଭାବାନୁବାଦ କ'ଣ ନା ଯେଉଁ ଅନୁବାଦରେ ଭାବର ମହତ୍ଵ ରହେ। ଭାବର ମହତ୍ଵ କ'ଣ ନା ଇମୋସନକୁ ଧରାଯାଏ, କ'ଣ ସେ ଲେଖିଛନ୍ତି ଲେଖକ। କିନ୍ତୁ ମର୍ମାନୁବାଦ, ମର୍ମ ହେଉଛି ଆତ୍ମା। ଧର ଆମେ ରୋଡ ସେଫ୍ଟି ଉପରେ ଲେଖିବାକୁ ଯାଉଛେ, ସେଇ ରୋଡ଼ ସେଫ୍ଟି ଉପରେ ଲେଖିବା, କିନ୍ତୁ ହୁଏତ ଡାଇରେକ୍ଟ ତାଙ୍କର ପ୍ରତ୍ୟେକ ଶବ୍ଦର ଅର୍ଥକୁ, ପ୍ରତ୍ୟେକ ଶବ୍ଦର ଅର୍ଥାତ ଆକ୍ଷରିକ ଅନୁବାଦ ହୁଏତ କରି ନପାରନ୍ତି, କିନ୍ତୁ ତାଙ୍କର ଯେଉଁ ରୋଡ଼ ସେଫ୍ଟି ଉପରେ ଲେଖା, ତାଙ୍କର ଯେଉଁ ଚିନ୍ତାଧାରା, ତାକୁ ଆମେ ଲେଖାରେ ନିଶ୍ଚିତ ପ୍ରତିଫଳିତ କରିବାକୁ କୁହାଯାଏ କ'ଣ ନା ମର୍ମାନୁବାଦ। ତେଣୁ ତାପରେ ରହିଲା ଆକ୍ଷରିକ ଅନୁବାଦ, ଯେଉଁଟା ସାଧାରଣତଃ ଆମେ ଅନୁବାଦକୁ ଏଇଆ ହିଁ ଭାବୁ ଯେ ସବୁ ଅନୁବାଦ ଗୁଡ଼ାକ ଆକ୍ଷରିକ ଅନୁବାଦ, ହଁ କି ନା? ଆମେ ଭାବନ୍ତି ଯେ ଡାଇରେକ୍ଟ ଲେଖା ହେଇଛି "Ram is a good boy", ତେଣୁ ରାମ ଗୋଟିଏ ଭଲ ପିଲା ଅଟେ। Is ପାଇଁ ଆମେ ଜାଣିଛେ ଅଟେ ଲଗେଇଦେବା ସେଠି। କିନ୍ତୁ ସବୁ ଅନୁବାଦ ଆକ୍ଷରିକ ଅନୁବାଦ ନୁହେଁ। କ'ଣ ସେଟା ମର୍ମାନୁବାଦ ହେଇଥାଇପାରେ ବା ଭାବାନୁବାଦ ହୋଇଥାଇପାରେ। ତେଣୁ ଇଂରାଜୀ ଯେହେତୁ ଏକ ଆନ୍ତର୍ଜାତିକ ଭାଷା, ସାଧାରଣତଃ ଆମକୁ ଇଂରାଜୀରୁ ବର୍ତ୍ତମାନ ଓଡ଼ିଆ ଶିଖିବାକୁ ପଡ଼ିବ। ତେଣୁ ଓଡ଼ିଆ ଛାତ୍ରଛାତ୍ରୀମାନେ ଏଗୁଡ଼ିକୁ କରିବା ପାଇଁ ଏ ବିଷୟ ମାନେ ଓଡ଼ିଆ ଛାତ୍ରଛାତ୍ରୀମାନେ ଯେମିତି ଇଣ୍ଟରନ୍ୟାସନାଲ ଲେବୁଲରେ ଯେମିତି ଭଲ କରିପାରନ୍ତୁ, କାହିଁକିନା ତାଙ୍କ ଲାଙ୍ଗୁଏଜକୁ ଆମେ ଟ୍ରାନ୍ସଲେଟ୍ କରିପାରିବା, ଆମ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରି ତାଙ୍କୁ କହିପାରିବା। ଆଉ ଜାଣିଛ ତ ପିଲାମାନେ, ଏଇ ଯେଉଁ ଟ୍ରାନ୍ସଲେଟର, ତମେ ଯଦି କୌଣସି ଭାଷାରେ ଯଦି ତୁମମାନଙ୍କର ଦକ୍ଷତା ଅଛି, ତାହେଲେ ତୁମେମାନେ ଗୋଟେ ଭଲ ଟ୍ରାନ୍ସଲେଟର ମଧ୍ୟ ହେଇପାରିବ। ଆଉ ଟ୍ରାନ୍ସଲେଟର ମାନଙ୍କର ଦରମା ବହୁତ ଅଧିକ, ଯାହା ତୁମେ ସେତିକି ଭାବି ବି ନଥିବ ସେତିକି ଟଙ୍କା ତୁମେମାନେ ପାଇବ। ଯଦି ଫ୍ରେଞ୍ଚ ଲାଙ୍ଗୁଏଜ ଜାଣିବ, ଫ୍ରାନ୍ସିସ୍ ଲାଙ୍ଗୁଏଜ ଜାଣିବ, ସରି, ଫ୍ରେଞ୍ଚ ଲାଙ୍ଗୁଏଜ ଜାଣିବ, ଫ୍ରେଞ୍ଚରୁ ଇଂଲିଶ କରିପାରିବ, ଇଂଲିଶରୁ ହିନ୍ଦୀ କରିପାରିବ, ହିନ୍ଦୀରୁ ଫ୍ରେଞ୍ଚ କରିପାରିବ, ହିନ୍ଦୀରୁ ଚାଇନିଜ୍ କରିପାରିବ, ଏମିତି ଯଦି ମଲ୍ଟି ଲାଙ୍ଗୁଏଜ ତୁମେ ଶିଖିପାରିବ, ତାହେଲେ ଟ୍ରାନ୍ସଲେଟର ହିସାବରେ ଜୀବନରେ ବହୁତ ଭଲ କମେଇ ମଧ୍ୟ ତୁମେମାନେ କରିପାରିବ, ଯଦି ତୁମର ଭାଷାର ଦକ୍ଷତା ରହିଛି। ତେଣୁ ଇଂରାଜୀର ଅନୁଚ୍ଛେଦ ଗୋଟେ ଦେଇଛି ତୁମମାନଙ୍କ ପାଇଁ। Pandit Vidyasagar was born in 19 1820. His father name was Thakur Das Bandopadhyay. ତେଣୁ ଇଏକୁ ତୁମେମାନେ ଯେହେତୁ ଏଟା ପାଷ୍ଟ ଟେନ୍ସରେ ଅଛି, ତେଣୁ ତୁମେମାନେ ଭାବିବ ୱାଜ୍। ୱାଜ୍ ତ ଲାଗେ ସାଧାରଣତଃ କେଉଁଠି? ବି ଭର୍ବ। ତମ ମୁଁ ବି କହିଛି, ସାର୍ମାନେ କହିଛନ୍ତି ଯେ ପାଷ୍ଟ ପ୍ରୋଗ୍ରେସିଭରେ ଲଗାଯାଏ କ'ଣ ନା ୱାଜ୍। କିନ୍ତୁ ଏଠି ଲଗାହେଇଛି ପଣ୍ଡିତ ବିଦ୍ୟାସାଗର ୱାଜ୍। ତମେ ଏଠି ଥିଲେ କରିବ ନା ଥାନ୍ତି କହିବ? ତେଣୁ ତୁମେମାନେ ଏଠି କନଫ୍ୟୁଜ୍ ହେଇଯାଇପାର। ତେଣୁ ତୁମେମାନେ କିଛି କିଛି, ସମସ୍ତଙ୍କ କଥା କହୁନାହିଁ, ତୁମେ ହୁଏତ ଜାଣିଥାଇପାର ଯେ ଏ ଭିଡ଼ିଓକୁ ଦେଖୁଛ, ତେଣୁ ହୁଏତ ଏ ଭିଡ଼ିଓ ତୁମମାନଙ୍କୁ ବୋର୍ ଲାଗିପାରେ, କିନ୍ତୁ ତଥାପି ଟିକେ ଦେଖିନିଅ ଯେ ପଣ୍ଡିତ ବିଦ୍ୟାସାଗର 1920 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଠାକୁର ଦାସ ବନ୍ଦୋପାଧ୍ୟାୟ। ତମେ କ'ଣ ଲେଖିବ? ଥିଲା। ସେ ମେଦିନାପୁର ଜିଲ୍ଲାରେ। ଏ ତ ସାଧାରଣତଃ ଆକ୍ଷରିକ ଅନୁବାଦ ହେଇଗଲା, କିନ୍ତୁ ଇଂରାଜୀର ଅନୁବାଦ ଯଦି "Our school closed yesterday", ଇଏ ସାଧାରଣତଃ ତୁମମାନଙ୍କ ଏକ୍ଜାମରେ ଯାହା ପକେଇବାକୁ ଯାଉଛି, ସେ ସବୁ ଆକ୍ଷରିକ ଅନୁବାଦ ଲାଗୁଛି, କାହିଁକିନା ବହିରେ ଯେତେ ବି ଦେଇଛି ଏ ସବୁ ଗୁଡ଼ାକ ଆକ୍ଷରିକ ଅନୁବାଦ। ଓକେ, ତେଣୁ ଇଏ ଥିଲା ତୁମମାନଙ୍କର ଛୋଟିଆ ସେସନଟେ। ତେଣୁ ୟାକୁ ଧ୍ୟାନ ଦେଇ ତୁମମାନେ, ମୋର କହିବାର ଅର୍ଥ ହେଉଛି ତୁମେ ୟାକୁ ପ୍ରାକ୍ଟିସ୍ ଟିକେ କର। ଇଏ ଯେଉଁ ଯାହା ବି କିଛି ଦେଇଛି, ଇଂରାଜୀର ଅନୁବାଦକୁ ଓଡ଼ିଆର ଅନୁବାଦ ଦେଇଛି, ତେଣୁ ତାକୁ ତୁମେ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତୁମମାନେ ବେଟର୍ କରିପାରିବ। ଯଦି ମୁଁ ତ ତୁମମାନଙ୍କୁ ଟେଲିଗ୍ରାମରେ ଆଉ ୟୁଟ୍ୟୁବରେ ଛାଡ଼ୁଥିଲି ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ। ଯଦି କହିବ ମୁଁ ଓଡ଼ିଆ ଟୁ ଇଂଲିଶ ମଧ୍ୟ ଛାଡ଼ିବି, କିନ୍ତୁ ପିଲାମାନେ ତୁମମାନେ କେହି ଉତ୍ତର ଦେଉନାହଁ। ଯାହା ବି କେତେ ଜଣ ଦେଉଛ, ତାକୁ ଓଡ଼ିଆରୁ ଇଂଲିଶ ଗୁଗଲ ଟ୍ରାନ୍ସଲେଟ୍ରେ କରିଦେଉଛ, ନହେଲେ ଆଉ କେଉଁଥିରେ କରିକି ଦେଇଦେଉଛ। ସେଥିପାଇଁ ମୋତେ ଦେବାକୁ ଇଚ୍ଛା ହେଉନାହିଁ। ଯଦି ତୁମେ, ମୁଁ ଆଉ ଗୋଟେ ଥର ଟ୍ରାଏ କରିବି, ଆଉ ଗୋଟେ ଦିନ ଦେବି। ଯଦି ତୁମେ ବହୁତ ମାତ୍ରାରେ ତାକୁ ଯଦି କରିକି ତାକୁ ପୋଷ୍ଟ କରିବ ସେଠି, ତାହେଲେ ମୁଁ ତୁମକୁ ଦେବି ଟ୍ରାନ୍ସଲେସନ୍, ନହେଲେ ଦେବି ନାହିଁ। ତେଣୁ ଆଜି ପାଇଁ ଏ କ୍ଲାସ୍କୁ ଏଇଠି ବିଦାୟ ଦେଉଛି। ଆଉ ରହିଲା ଇଂରାଜୀର କଥୋପକଥନ। କଥୋପକଥନକୁ ତୁମେମାନେ ଟିକେ ମାଇଣ୍ଡଫୁଲି ଦେଖିଦେବ, କାହିଁକିନା ଇଏ ଜୀବନରେ ଆମର ବହୁତ ଦରକାରୀ। ଏଇ ଯେଉଁ କଥୋପକଥନ, ଇଂରାଜୀ କଥୋପକଥନ ଇଏ ଜୀବନରେ ବହୁତ ଦରକାରୀ। ଆଉ ଥରେ ମଧ୍ୟ ସେଇ କଥା କହୁଛି, ଯେହେତୁ ଲୋକବାଣୀ ଏଥର ଆସୁନାହିଁ, କାଟି ଦିଆଯାଇଛି, ତେଣୁ ଅନୁବାଦ ଆସିବା ମଷ୍ଟ। ତେଣୁ ତୁମେମାନେ ୟାକୁ ଧ୍ୟାନ ଦେଇ ଶିଖିବ। ଧନ୍ୟବାଦ।